ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ପାହାଡ଼ରୁ ପଥର ପଡ଼ି ଛାତ୍ରର ମୃତ୍ୟୁ, ଗାଧୋଉଥିଲା ବେଳେ ଘଟିଲା ଅଘଟଣ। ଦୁଃଖଦ ଘଟଣା, ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ। ଗାଧୋଉଥିଲା ବେଳେ ପାହାଡ଼ ଉପରୁ ଖସିଲା ପଥର। ମୁଣ୍ଡ ଉପରେ ପଥର ପଡ଼ି ପୂର୍ଣ୍ଣଚନ୍ଦ୍ର ଅଚେତ ହୋଇପଡ଼ିଥିଲେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ସାରିସୁଆ ପାହାଡ଼ରେ ଥିବା କପିଳଝରି ବନ୍ଧ ନଟା ଜଳପ୍ରପାତରେ ଗାଧୋଉଥିଲା ବେଳେ ପାହାଡ଼ ଉପରେ ଏକ ପଥର ଖସି ପଡ଼ିଥିଲା। ଜଳପ୍ରପାତରେ ଗାଧୋଉଥିବା ଅନ୍ତର ଗ୍ରାମର କିଶୋର ଶୁକ୍ଳଙ୍କ ପୁଅ ପୂର୍ଣ୍ଣଚନ୍ଦ୍ରଙ୍କ ମୁଣ୍ଡ ଉପରେ ପଥରଟି ପଡ଼ିଥିଲା। ଫଳରେ ପୂର୍ଣ୍ଣଚନ୍ଦ୍ରଙ୍କର ମୁଣ୍ଡ ଫାଟି ଯାଇଥିଲା। ସେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ଲୋକମାନେ ତାଙ୍କୁ ବାଇକ୍ ଯୋଗେ ଖଇରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣାଟି ପରିବାର ଗ୍ରାମରେ ଶୋକର ଛାୟା ଖେଳିଯାଇଛି।